ନାମକରଣ କରିବି, କିନ୍ତୁ ଯଦି ବୀଣା ଚାହୁଁଥାଏ, ଯଦି ବୀଣାର ଇଚ୍ଛା ଥାଏ, ତାହେଲେ। ବୀଣା, ମୁଁ ତୋ ଝିଅର ନାମକରଣ କରିବି ତ?
ଗୌରୀ ଦିଦି, ତମେ ମୋ ଝିଅର ନାମକରଣ କରେଇଦବ। ଆଉ ହଁ, ତା ନାଁ ତମେ ଶିବିକା ଦବ।
ଆରାମସେ ଉଠ, ଆସ।
ହଉ, ଶୁଭ ମୁହୂର୍ତ୍ତ ଚାଲି ଯାଉଛି, ଶୀଘ୍ର ନାମକରଣ ବିଧି ଆରମ୍ଭ କରିବା।
ମାଧବୀ, ତୁ ଗୌରୀକୁ ଝିଅ ଦେ।
ମୁଁ ବୁଝିପାରୁନି ଏ ବୀଣାର ହଠାତ୍ ଗୌରୀ ପ୍ରତି ଏତେ ପ୍ରେମ କେମିତି ବୋହି ପଡ଼ିଲା। ଠିକ୍ ସମୟରେ ବୀଣାର ମୁଣ୍ଡ କେମିତି ବୁଲେଇଲା। ଏଇଟା କୌଣସି ସଂଯୋଗ ହେଇନପାରେ, ନିଶ୍ଚୟ ଏଇଟା କାହାର ଚାଲ। ଆଚ୍ଛା, ଏସବୁ ଗୌରୀ କରିନି ତ?
ଓମ୍ ଅଗ୍ନିର୍ଜ୍ୟୋତିରବିର୍ଜ୍ୟୋତି ସ୍ୱାହା ବିଭ୍ରାଟମସି ରାଟମସି ସ୍ତପସି ବୈଷ୍ଣବମସି। ଅଗ୍ନିର୍ଦେବତା ବାତଦେବତା ସୂର୍ଯ୍ୟଦେବତା ଚନ୍ଦ୍ରମା ଦେବତା ବୃହସ୍ପତିର୍ଦେବତା ଆନଭପ୍ରାଗ୍ରତବନବ ବିପରୀତା ଯଦାକ୍ରନ୍ଦ ପ୍ରଥମ ଜାୟମାନ ଉଦ୍ୟସ୍ତ ପୁତ୍ରାତବା ପୁନିସ୍ୟାତ୍ ହରସ୍ୟ ପକ୍ଷାରିଣସ୍ୟ ବା ଉପସ୍ଥିତ ମହିଳାଦେନର୍ପସ୍କନ୍ଦାୟ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ଆଳତି ଦେବତା ପୂଜା କର୍ମ ନମୋ ନମଃ।
करचरणकृतं वा कायजं कर्मजं वा श्रवणनयनजं वा मानसं वापराधं विहितमविहितं वा सर्वमेतच्छक्षमस्व। जय जय करुणाब्धि श्री महादेव शम्भो।
ଏ ଥାଳିରେ ଅରୁଆ ଚାଉଳ ଅଛି, ପୁଅର ନାଁ କ'ଣ ଦବ ଏଥିରେ ଲେଖିଦିଅ।
श्री शम्भो, श्री महादेव शम्भो।
କ'ଣ ହେଲା? ଶିବମ। ଶିବମ ନାମ ଧେୟସ୍ୟ ଧନଧାନ୍ୟಂ ଧନାଧର୍ମಂ କୀର୍ତ୍ତି ଆୟୁ ଯଶସ୍ୟಂ ଦୀର୍ଘାନଦಂ ନାମକରଣಂ ସର୍ବାରିଷ୍ଟ ଶାନ୍ତିରସ୍ତୁ।
महादेव शम्भो।
କ'ଣ ନାଁ ହେଲା? ଆଜିଠୁ ତୁମ ନାଁ ହେଲା ଶିବମ।
शम्भो, श्री महादेव शम्भो।
ଶିବମ, ତମ ନାଁ ଦିଆ ସରିଲା।
ଝିଅର ନାଁ ସେ ଥାଳିରେ ଲେଖ।
ଶିବିକା। ଶିବିକା ନାମ ଦେଶ କନ୍ୟା କନକ ସମ୍ପୂର୍ଣ୍ଣା ସର୍ବାରିଷ୍ଟ ଚନ୍ଦ୍ରସ୍ତୁ ଶ୍ରୀ ମହାଲକ୍ଷ୍ମୀ ବରଦାୟ ସର୍ବାରିଷ୍ଟ ଶାନ୍ତି କଲ୍ୟାଣ ମଙ୍ଗଳମସ୍ତୁ।
ନନା, ଆମ ଝିଅ ନା ଏବେ ଦେଇପାରିବୁ?
ତା କାନରେ ଦିବ୍ୟା ବୋଲି କହିଦିଅ।
ଦିବ୍ୟା।
ଆଶ୍ଚର୍ଯ୍ୟ, ମୁଁ ଦେଇଥିବା ଏ ଛୁଆର ନାଁ ନିଜେ ଭୋଳାନାଥ ବାଛିଦେଲେ। ଆଜିଠୁ ମୁଁ ୟାକୁ ଦିବ୍ୟା ବୋଲି ଡାକିବି। ଏ ଛୁଆ ଉପରେ ବାବା ଭୋଳାନାଥଙ୍କର ଆଶୀର୍ବାଦ ଅଛି। ପ୍ରଭୁ ଭୋଳାନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମା ଲୋ, କାନ୍ଦ ନା, କାନ୍ଦ ନା ଲୋ ମା, ତୁ ଟିକେ ତୁନି ହେଇଯା ଲୋ ମା।
ଆରେ, ଏଇ ଛୁଆକୁ ଭୋକ ହଉଛି, ତାକୁ କ୍ଷୀର ପିଇବାକୁ ଦିଅ।
ମାଉସୀ, ସେ ଆଉ ଗାଈ କ୍ଷୀର ଜମା ପିଉନି, କ'ଣ କରିବି ମୋର ସେଇ ଚିନ୍ତା।
ଏଇ ପାଖ ସାହିରେ ଗୋଟେ ସ୍ତ୍ରୀ ଲୋକର ଛୁଆଟିଏ ହେଇଛି, ତାକୁ କ୍ଷୀର ଟିକେ ନେଇକି ପିଆଇ ଆଣୁନ।
ତାହେଲେ ମୁଁ ଯାଏ ମାଉସୀ, ମୁଁ ତାଙ୍କୁ କୁହେ। ଓହୋ, କାନ୍ଦ ନା ଲୋ ମା, କାନ୍ଦ ନା ତୁ।
ମୋ ଧନ, ମୋ ସୁନା, ରହ, ମୁଁ ଏବେ ତୋ ମୁଣ୍ଡ କୁଣ୍ଡେଇ ଦେବି, ବେଣୀ ପକେଇଦେବି, ହେଲା? ଆରେ ବା, କେତେ ସୁନ୍ଦର ଚୁଟି ତୋର। ହେଇଗଲା। ମାମା, ଏବେ ଟିକେ ହସିଦେଲୁ, ହସିଦେ ହସିଦେ।
ବିକୁ, ଚାଲୁନୁ ଆମେ ଟିକେ ତା କଣ୍ଢେଇ ସାଙ୍ଗରେ ଖେଳିବା, ନା କଣ କହୁଛୁ? ଏ ଗୌରୀ, ତୋ ଛୁଆକୁ ମତେ ଟିକେ ଦଉନୁ। ତୁ କଣ ଏକୁଟିଆ ଖେଳିବୁ? ମୁଁ ବି ଟିକେ ତା ସାଙ୍ଗରେ ଖେଳିବିନି? ଇଏ ତୁଚ୍ଛାଟାରେ ହଉ ପଛେ, ମଜା ତ ଟିକେ ଲାଗିବ ନା। ଆଲୋ, ଅନେଇଛୁ କଣ ବା? ଦଉନୁ, ଦେ ଟିକେ, ମୁଁ ତା ସାଙ୍ଗରେ ଟିକେ ଖେଳେ। ଆଚ୍ଛା, ମତେ କହିଲୁ ମୁଁ କିଏ? ମୁଁ ହଉଛି ତୋ ଆଈ। ମତେ ଟିକେ ଭଲ କି ଦେଖେ, ମୁଁ ହଉଛି ତୋ ମାମାର ରହ ଟିକେ। ମୋ ସାଙ୍ଗରେ ଖେଳିକି ତତେ କେମିତି ଲାଗୁଛି କହିଲୁ, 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 କହିଲୁ। ଆଚ୍ଛା, ଆଉ ଗୋଟେ କଥା କହ, ତତେ ସତରେ ଭଲ ଲାଗୁଛି ନା?
ବହୁତ ହେଇଗଲା।
ଦିଦି, ତୁ ସତରେ ଭାରି ସ୍ୱାର୍ଥପର। ତୋ ନାତୁଣୀ ସାଙ୍ଗରେ ତୁ ଏକା ଖେଳିବୁ, ମତେ ଦବୁନି? ଦେ, ମତେ ଟିକେ ଦେ, ମୁଁ ତା ସାଙ୍ଗରେ ଟିକେ ଖେଳେ, ତା ଟିକେ ଗେଲ କରେ। ଦଉନୁ, ଦେ।
ତୁ ଖେଳିବୁ? ତାହେଲେ ଦେ।
କଣ ଏମିତି ଫିଙ୍ଗିଲ ତାକୁ? ସିଏ ମୋ ଝିଅ।
ଗୌରୀ, ଆଲୋ, ଏମିତି କଣ ହଉଛୁ?
ଆର କଣ ଜୀବନ ଅଛି? କିନ୍ତୁ ଆର ଗୋଟେ ବିଶେଷ ଗୁଣ ଅଛି, ଆଉ ସେଇଟା ହେଲା ଆ ବେକ ମୋଡ଼ କି ହାତ ମୋଡ଼ ଇଏ ଜମାରୁ ଉঁଚୁ କରିବନି ଆଉ କାନ୍ଦିବନି। ବୋଧେ ତା ମା ଭଳିଆ ଭାରି ଟାଣ ଇଏ।
ଆଚ୍ଛା, ଆକୁ ମାଡ଼ ବାଜିଲେ ବି କିଛି ହୁଏନି, କାନ୍ଦ ଲାଗିଲେ ବି ଲୁହ ଗଡ଼େନି। ହଁ, ଲୁହ ବା କେମିତି ଗଡ଼ିବ? ଆଖିରେ ସିନା ଲୁହ ଥିଲେ ଗଡ଼ିବ। ଆରେ ହଁ ରେ, ରହ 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 ରହ, ମୁଁ ଟିକେ ଦେଖେ, ଆକୁ ତଳେ ପକେଇକି ଦେଖେ ଇଏ କଣ ହଉଛି। ହାଁ,
ସବୁ କଥାର ଗୋଟେ ସୀମା ଥାଏ ସାନମା। ଛୋଟିଆ ଛୁଆଟିଏ, ତା ଦେହରେ ଜୀବନ ଥାଉ କି ନଥାଉ, ମାନିଲେ ପଥର ବି ଭଗବାନଙ୍କ ଭଳି ଲାଗନ୍ତି, ନ ମାନିଲେ ଭଗବାନ ବି ପଥରଙ୍କ ଭଳି ଲାଗନ୍ତି। ଏତିକି ଆପଣ ଜାଣିଛନ୍ତି ତ? ଆଉ ହଁ, ସରି, ମୋ ଛୁଆକୁ ବଞ୍ଚେଇବା ପାଇଁ ମୁଁ ଆପଣଙ୍କୁ ଠେଲିଦେଲି। ଯଦି ଆପଣଙ୍କୁ ଆଘାତ ଲାଗିଥାଏ ତାହେଲେ ମୋତେ କ୍ଷମା କରିଦେବେ। ଏବେ ଆପଣ ଏତିକି ତ ବୁଝିପାରୁଥିବେ ନା, ଯଦି ମୁଁ ଗୋଟେ ସାମାନ୍ୟ କଣ୍ଢେଇ ପାଇଁ ଏମିତି ହେଇପାରୁଛି, ତାହେଲେ ପ୍ରକୃତରେ ଯିଏ ମୋ ଛୁଆକୁ ଗାୟବ କରିଥିବ ମୁଁ ତା ଅବସ୍ଥା କ'ଣ କରିବି?
ଦିଦି, ନିଅ ଆମ ଦିବ୍ୟା ପାଇଁ କ୍ଷୀର।
କଣ କହିଲୁ? ନା, କଣ କହିଲୁ? ଏ କଣ୍ଢେଇ ପାଇଁ କ୍ଷୀର ନେଇକି ଆଇଛୁ? ଏ କଣ୍ଢେଇ କ୍ଷୀର ପିଇବ? ମତେ ଲାଗୁଛି ମୁଁ ପାଗଳ ହେଇଗଲିଣି।
ଏମିତି ହସିବାର କାରଣ କ'ଣ? ଥଟ୍ଟା ଲାଗୁଛି ଆପଣଙ୍କୁ?
ଏ ଗୌରୀ ଶୁଣୁ, ବଡ ବଡ କଥା ତ ତୁ କହିଦଉଛୁ, ମାନିଲେ ଠାକୁର ନ ମାନିଲେ ପଥର। ନା, ତୁ ତ ପୁରାପୁରି ମାନି ନେଇଛୁ ଏ କଣ୍ଢେଇର ଜୀବନ ଅଛି। ତାହେଲେ ତୁ ମତେ ପ୍ରମାଣ କରି ଦେଖା ସେ କଣ୍ଢେଇ କ୍ଷୀର ପିଉଛି କି ନାହିଁ। ଯଦି ଏ କଣ୍ଢେଇ କ୍ଷୀର ନ ପିଏ ତାହେଲେ ତୁ ଗୋଟେ କାମ କରିବୁ, ଯୋଉଠି ସବୁ ଖେଳନା ସଜା ହେଇଛି ସେଇଠି ନେଇକି କଣ୍ଢେଇକି ଥୋଇଦେବୁ।
ଏଇ କଣ୍ଢେଇ କ୍ଷୀର ପିଏ। ଆଉ ସେ ପିଉଥିବା କ୍ଷୀର ସିଧା ମୋ ଝିଅ ପେଟକୁ ଯାଏ।
ବାବା କେଦାର, ତମେ ଜଣେ ମାତ୍ର ଲୋକ ଯିଏ ଘରେ ସବୁ କଥା ଗୁଡାକ ବୁଝିପାରେ। ଆଉ ତମେ ଯଦି ଏମିତି ଅବିଶ୍ୱାସୀ କଥା କହିବ ତାହେଲେ ଲୋକେ କଣ କହିବେ କହିଲ? ଏ ଘରେ ସବୁ ପାଗଳ ଗୁଡାକ ହିଁ ରହୁଛନ୍ତି।
ନା ମୁଁ କିଛି ବିଶ୍ୱାସ ନ ହେବା ଭଳିଆ କଥା କହୁଛି, ନା ମନ ଗଢ଼ା କଥା। ଯୋଉଟା ସତ ମୁଁ ସେଇଟା କହୁଛି।
ଆରେ ବିକୁ, ଦେଖୁଛୁ ତ, ଏ ଗୌରୀ ବିଚରା କେଦାରଙ୍କ ମୁଣ୍ଡ ବି ଖରାପ କରିସାରିଲାଣି। ମତେ ଲାଗୁଛି ଏ ଗୌରୀ କେଦାରଙ୍କ ଉପରେ କି ଯାଦୁ ମନ୍ତ୍ର କରିଛି କେଜାଣି।
ଯାହା ମୁଁ କହିଲି ସେଇଟା ସତ, ଆଉ ଏଇ କଥା ମୁଁ ପ୍ରମାଣ କରିକି ଦେଖେଇ ଦେଇପାରିବି। ଏ ତାଟିଆରେ କ୍ଷୀର ଢାଳ ସ୍ୱପ୍ନା। ଗୌରୀ, ଆମ ଝିଅ ଦିବ୍ୟାକୁ ମତେ ଦିଅ।
କେଦାର, ପ୍ଲିଜ ପ୍ଲିଜ ରୁହ ନା, ଇଏ କ'ଣ କରୁଛ?
ଗୌରୀ, ମୁଁ କହିଲି ନା ଦିଅ, ଭରସା ରଖ, ଦିବ୍ୟା କ୍ଷୀର ପିଇବ।
କିନ୍ତୁ କେଦାର।
ଉର୍ମିଳା ମା, ଉର୍ମିଳା ମା, ଉର୍ମିଳା ମା, ଉର୍ମିଳା ମା, ଉର୍ମିଳା ମା।
କ'ଣ ହେଲା ନନା?
ଶୁଣିଲି ତମର ଏବେ ଏବେ ଗୋଟେ ପିଲାଟିଏ ହେଇଛି।
ହଁ, ହେଇଛି।
ମା, ଗୋଟେ ପୁଣ୍ୟ କାମ କରିବ? ଏ ଛୁଆଟି ତା ମାକୁ ହରେଇ ଦେଇଛି, ତାକୁ ଟିକେ ତମ କ୍ଷୀର ପିଆଇ ପାରିବ?
ମୋର ଏତେ କ୍ଷୀର ହଉନି ଯେ ନନା, ମୁଁ ଆଉ ଗୋଟେ ଛୁଆକୁ କ୍ଷୀର ଦେଇପାରିବି। ମୁଁ ଏବେ ଠିକ୍ ନାହିଁ ନନା, ମୁଁ ତମ କଥା ରଖିପାରୁନି।
ହଉ ମା, କ'ଣ ଆଉ କରିବି? ଆଲୋ ମା, କାନ୍ଦେନି ଲୋ ମା। ତୁ ସେ ମା କ୍ଷୀର ପିଇବା ଦିନଠାରୁ ଆଉ ଗାଈ କ୍ଷୀର ବି ପିଉନୁ, ତୋତେ କେମିତି ମୁଁ ବଞ୍ଚେଇବି? ହେ ପ୍ରଭୁ ଭୋଳାନାଥ, ୟା ପାଇଁ ମୋତେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ, ନହେଲେ ଭୋକରେ ମରିଯିବ। ଏବେ ଖାଲି ସେଇ ମା ହିଁ ଭରସା, ସେ ମାକୁ କେଉଁଠି ଖୋଜିକି ମୁଁ ପାଇବି? ହେ ପ୍ରଭୁ ଭୋଳାନାଥ, ତମେ ମୋତେ ସାହା ହୁଅ ପ୍ରଭୁ, ତମେ ମୋତେ ସାହା ହୁଅ।
ଦିଦି, ଇଏ କେଦାର କ'ଣ ଏବେ ବୋକାଙ୍କ ଭଳିଆ କଥା କହୁଛି?
ଆରେ ସେ ଯାହା କରୁଛନ୍ତି ତାକୁ କରିବାକୁ ଦେ। ବଳେ ଯେତେବେଳେ ପ୍ରମାଣ କରିପାରିବେନି, ତାଙ୍କ ବାହାପିଆ ଗୁଣ ଗୁଡ଼ା ଜଣା ପଡ଼ିଯିବନି। ଦେଖିବୁ ସେତେବେଳେ ଯାଇକି ଅସଲ ମଜାଟା ଆସିବ। କଣ୍ଢେଇ କ୍ଷୀର ପିଇବ ଆଉ ମଟନ 2 ପିସ୍ ଦଉନ, ଚୋବେଇକି ଖାଇବ।
ଛାଡ଼ କେଦାର, ଆମକୁ କାହାକୁ କିଛି ପ୍ରମାଣ କରି ଦେଖେଇବା ଦରକାର ନାହିଁ। ମୁଁ ଜାଣିଛି ଆମ ଝିଅ ବଞ୍ଚିଛି।
ମୁଁ ବି ସେଇଥିପାଇଁ ଏଇ କାମ କରୁଛି ଗୌରୀ। ପ୍ଲିଜ୍ ମତେ ଅଟକାଅନି। ଦେଖିବ ସାନମା, ଆମ ଦିବ୍ୟା କେମିତି କେତେ ଶୀଘ୍ର କ୍ଷୀର ପିଇ ଦଉଛି।
ଦେଖା।
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्डिनादवट्टमर्वयं चकार चण्डताण्डवं तनोति नः शिव शिवम्।
ଦେଖ ସାନମା, ଆମ ଦିବ୍ୟା ସବୁ କ୍ଷୀର ପିଇଦେଲା। ତମେ ମାନ କି ନ ମାନ ସାନମା, ଏସବୁ କ୍ଷୀର ପ୍ରକୃତରେ ବଞ୍ଚିଥିବା ମୋ ଝିଅ ପେଟକୁ ହିଁ ଗଲା। ଆଉ ସେ ଯୋଉଠି ବି ଅଛି, ମୁଁ ତାକୁ ଦିନେ ନା ଦିନେ ଘରକୁ ନେଇକି ଆସିବି ନିଶ୍ଚୟ, ଆଉ ଏଇଭଳିଆ ମୋ କୋଳରେ କ୍ଷୀର ପିଏଇବି।
ଭାଇ, ଏସବୁ ତମେ କେମିତି କଲ?
କେଦାର, ଏମିତି କେମିତି ହେଲା?
ଏ କ୍ଷୀର କ'ଣ ସତରେ ଆମ ଝିଅ ପେଟକୁ?
ନାଇଁ ଗୌରୀ, ସତରେ କ୍ଷୀର ମୁଁ ମୋ ଝିଅ ପାଖରେ ପହଞ୍ଚେଇ ପାରିଲିନି, କିନ୍ତୁ ଏମାନଙ୍କ ନଜରରେ ତାକୁ ଗାୟବ କରିଦେଲି। ଏଇ ଟ୍ୟୁବ୍ ସାହାଯ୍ୟରେ ମ୍ୟାଜିକ୍ କରି ମୁଁ ସେ ଦି ଜଣଙ୍କୁ ଠକିଲି, ଆଉ ସେମାନେ ଭାବିଲେ ସତରେ କଣ୍ଢେଇ କ୍ଷୀର ପିଇଲା।
ତମକୁ ମାନିବାକୁ ପଡ଼ିବ ଭାଇ।
ମୋ ଝିଅ ପେଟ ପୁରି ଗଲା। ମାମା, କେମିତି ତୁ କ୍ଷୀର ପିଇଗଲୁ?
ମୁଁ ଜାଣିଛି ଗୌରୀ, ହଠାତ୍ ତମେ କଣ୍ଢେଇ ପ୍ରତି ବହୁତ ଆଟାଚ୍ ହେଇଯାଇଛ, କିନ୍ତୁ ଗୌରୀ, ୟାକୁ ତମେ ତମ ଝିଅ ବୋଲି ଭାବି ନେବାର ଭୁଲ ଆଦୌ ବି କରିବନି। ଆମ ଝିଅକୁ ଆମେ ନିଶ୍ଚୟ ଫେରେଇକି ଆଣିବା।
ମୋର ପୁରା ବିଶ୍ୱାସ ଅଛି କେଦାର, ଦିନେ ନା ଦିନେ ଆମେ ଆମ ଝିଅକୁ କ୍ଷୀର ପିଆଇବା। କିନ୍ତୁ କେଦାର, ଆଜି ତମର ଏ ମ୍ୟାଜିକ୍ ନା ସାନ ମାଙ୍କୁ ପୁରାପୁରି ଡରେଇ ଦେଇଛି। କିନ୍ତୁ କେଦାର, ତମେ ସାନ ମାଙ୍କୁ ଏତେ ସମ୍ମାନ ଦିଅ, ତଥାପି ତମେ କେମିତି ଏମିତି ମ୍ୟାଜିକ୍ କରି ମିଛ କହି ସାନ ମାଙ୍କୁ ଠକେଇ ଦେଲ?
କାରଣ ଗୌରୀ, ମୁଁ ତମ ଅପମାନ ହେବା ଦେଖିପାରିବିନି, ଆଉ ସେଇଥିପାଇଁ ମୁଁ ଏମିତି କଲି। ଦେଖ ଗୌରୀ, ଆମ ଝିଅ ବଞ୍ଚିଛି ବୋଲି ଏ ଘରେ ବହୁତ ଲୋକଙ୍କର ବିଶ୍ୱାସ ନାହିଁ, କିନ୍ତୁ ଏବେ ଆମ ବିଶ୍ୱାସ ଉପରେ ଆଉ କେହି ବି ସନ୍ଦେହ କରିବେନି।
ମତେ ଏମିତି ଲାଗୁଛି ଯେମିତି ତମର ସବୁ କିଛି ମନେ ଅଛି। ମୋ ପୁରୁଣା କେଦାର ଫେରି ଆସିଛନ୍ତି, ଯିଏ ମୋ ପାଇଁ ଆଉ ମୋ ଝିଅ ପାଇଁ କିଛି ବି କରିପାରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।